ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ ଅଛୁଁ, ଆଶା କରୁଛେ ଆପଣମାନେ ବି ସବେ ବହୁତ ଭଲ ଥିବେ ମା ସମଲେଇଙ୍କ କୃପାରୁ। ତ ଆଜି ହେଉଛି ଶ୍ରାବଣର 3 ନମ୍ବର ସୋମବାର। ତ ଏଇଟା ଆମେ ରେଡ଼ି ହେଇଗଲୁନୁ ମନ୍ଦିର ଯିବାର୍ ଲାଗି। ଆଉ ଆଜି ଯିମୁ ଦେଗାଁ ମନ୍ଦିରକେ, ଆଉ ସେଟା ବି ଅଷ୍ଟଶମ୍ଭୁ ଭିତରୁ ଗୋଟେ ମନ୍ଦିର। ତ ମୁଇଁ ତ ନୁହେଁ ଦେଖେ କେନ୍ତା ଅଛି, କିନାଡ଼େ ଅଛି କାଣା। ତ ଆଜି ଫାର୍ଷ୍ଟ ଟାଇମ୍ ଯାଉଛେ, ତ ଆପଣମାନେ ବି ଚାଲୁନ୍ ଦେଖମା ଆଉ ଭଗବାନଙ୍କର ଦର୍ଶନ କର୍ମା। ତ ଚାଲୁନ୍ ଯିମା ଦେଗାଁ ମନ୍ଦିର।
ତ ସେମାନେ ଏଇଟା ଆମେ ଘରୁ ବାହାରି ଆସୁଁ, ଆଉ ଏଇଟା ଆମେ ଫ୍ୟାକ୍ଟ୍ରି ରାସ୍ତା ଦେଇକିରି ଯାଉଛୁ ଆଉ ସିଧା କେନାଲ ରାସ୍ତା ଧର୍ମା। ଆଉ ଏଇଟା ଦେଖୁନ୍, କେନାଲ ରାସ୍ତା ଦେଇକିରି ଆମେ ସିଧା ବଡ଼ଡୋଲ ଛକନୁ ହିଁ ସିଧା ଆମକୁ ଯିବାର୍କେ ହେବା। ଆଉ ଦେଖୁନ୍, ବଡ଼ କେନାଲ କେତେ ପାଏନ୍ ଅଛି ଆଉ ଗୁନ୍ଦଲିଆ ପାଏନ୍ ଇହାଦେ ବର୍ଷା ମାସ ଲାଗି। ଆଉ ଏଇଟା ଅଛି ବଡ଼ଡୋଲ। ବଡ଼ଡୋଲନୁ ସିଧା ଫେର୍ କେନାଲ ରାସ୍ତାନୁ ସିଧା ପୁରା ଯିମା ଆମେ। ଆଉ ମୁଇଁ ତ ନାଁ ଶୁନିଛେଁ ଦେଗାଁ ମନ୍ଦିର ବୋଲିକିରି, କିନ୍ତୁ ନାଇଁ ଦେଖିଥାଇ। ଏଇଥର ଫାର୍ଷ୍ଟ ଟାଇମ୍ ମୁଇଁ ଦେଖିନି। ତ ଏଇଟା ଛକ୍କେ ପଲେଇ ଆସିଲା ପରେ ଏନୁ ଆମକୁ ଲେଫ୍ଟ ସାଇଡ଼୍ କାଟବାର ଅଛି। ଏନୁ କିଛି ବଡ଼ଟେ ଗେଟ୍ ଅଛି ଆଉ ଲେଖା ହେଇଛି ବାବା ବୈଦ୍ୟନାଥ ବୋଲି। ଆଉ ବୈଦ୍ୟନାଥ ବାବାଙ୍କ ନାଁରେ ପୂଜା ପାଇସନ୍ ଭଗବାନ। ଆଉ ଏଇଟା ଆମେ ଦେଗାଁ ଭିତରୁ କରି ଆମକୁ ମନ୍ଦିରକେ ଯିବାର୍କେ ପଡ଼ବା। ତ ଏଇଟା ଗାଁ ଭିତରୁ କରି ଯାଉଛୁ। ଆଉ ଗାଁର ମଝିରେ ଗୋଟେ ଏଇଟା ଜଗନ୍ନାଥ ମନ୍ଦିର କି କାଣା ଅଛି ଏଇଟା। ତ ଇନୁ ଆମକୁ ରାଇଟ୍ କାଟବାର ଅଛି। ଆଉ ଇନୁ ଗଲା ବେଲେ ଠାନ୍ ଠାନ୍ ଏନ୍ତା ଭୋଗ ବସେଇଥିଲେ, ତ ଆମକୁ କିଛି ପ୍ରସାଦ ଘିନବାର ଥିଲା, ତ ଇନୁ ଫେର୍ ଘିନୁଛୁ ଏଇଟା। ଆଉ ଇନିର୍ ଭିଉ ଦେଖୁନ୍, ପୁରା ବହୁତ ସୁନ୍ଦର ଲାଗୁଥିଲା। ଆଉ ଚାଷ ଜମି ମାନେ ଯେତେବେଳେ ଧାନ ଗଛ ମାନେ ଟିକେ ଟିକେ ଉଠିଛି, ଆଉ ଚାରିଆଡ଼େ ଗଛ ଲତା ଦେଖିକିରି ନିକା ପୁରା ପୁରା ଶାନ୍ତି ପରିବେଶ ପୁରା ଲାଗୁଥାଏ। ଆଉ ବହୁତ ବଢ଼ିଆ ଲାଗୁଥିଲା ଏ ଭିଉର ମଜା। ତ ଇନୁ ତାପରେ ଆମେ ଗାଡ଼ି ମାନେ ରଖିଦେଲୁ ସାଇଡ଼୍ କରିକିରି। ଆଉ ବହୁତ ଭିଡ଼ ଥିଲେ, ବହୁତ ଭିଡ଼, ଆଉ ସବୁଆଡ଼ୁ ଆସୁଥାନ୍ ଗାଡ଼ି ଗାଡ଼ି। ତ ମୋତେ ତ ପୁରା ଏଇଟା ଭିଉ ଦେଖିକିରି ବହୁତ ଖୁସି ଲାଗିଲା। ଆଉ ତାପରେ ଏଇଟା ଆମେ ଆଗକେ ଆସିଲୁ ମନ୍ଦିର ପାସ୍କେ। ଆଉ ଇନୁ ପୁଲିସ ମାନେ ବି ଥିଲେ, ଯେନ୍ତାକି ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ପୂଜା କରିପାରିବେ ସେଥିଲାଗି ବୋଲିକିରି ସେମାନେ ବି ତାଙ୍କ ଡ୍ୟୁଟି ନିଭଉଥିଲେ। ଆଉ ଦେଖୁନ୍, ଏଇଟା ଆମେ ଆସିଲୁ କି ଲାଇନ୍ରେ ଲାଗିଯାଇଛୁ। ଆଉ ବାହାରୁ ମନ୍ଦିର ଦୃଶ୍ୟଟା କିଛି ଏନ୍ତା ଅଛି। ତାପରେ ଭିତରକେ ଯିମା, ଭିତର ବି କିଛି ଦୃଶ୍ୟ ଏନ୍ତା ଅଛି ଦେଖୁନ୍। ଆଉ ମନ୍ଦିର ମଝାମଝି ଦେଖୁନ୍, ଏଇଟା ଗୋଟେ କେଁ ଅଛି, ଆପଣମାନେ ଜାଣିଛନ୍ ବେଲେ କହିବେ। ଆଉ ବହୁତ ବଡ଼ଟେ ଗଛ ଅଛି। ଆଉ ଇଆଡ଼େ ନିକେ ମନ୍ଦିର ଅଛି, ସେ କେନ୍ କେନ୍ ମନ୍ଦିର ମାନେ ଅଛି ମୁଇଁ ବି ଦେଖାମି। ଆଉ ଇଆଡ଼େ ଅନ୍ନକୂଟ ମାନେ ବି ଯେନ୍ମାନେ ଦଉଥିଲେ କି ରନ୍ଧା ବଢ଼ା କରୁଥିଲେ ଆଉ ଭୋଗ ବି ବାଣ୍ଟୁଥିଲେ। ତ ମନ୍ଦିରଟା ଦେଖୁନ୍, କିଛି ଏନ୍ତା ଅଛି ମନ୍ଦିର। ତ ଚାଲୁନ୍ ଆଗକେ ଦେଖମା। ଆଉ ଏଟା ଲାଇନ୍ରେ ସବୁ ଭକ୍ତମାନେ ଲାଇନ୍ରେ ଅଛୁ ସମସ୍ତେ। ତାପରେ ଇନୁ ମୁଇଁ ଦୀପ ଟିକେ ଜଲେଇଦେଲି, ଭଗବାନଙ୍କୁ ବାହାର କରି ଦୀପ ଟିକେ ଦେଖେଇଦେଲି। ଆଉ ବାହାରେ ବି ବହୁତ ବଡ଼ ଶିବଲିଙ୍ଗ ଦିଟା ଅଛି, ତ ଏନେ ସମସ୍ତେ ପୂଜା କରୁଥିଲେ ପାଏନ୍ ଢଲେଇକିରି। ଆଉ ଯେନ୍ମାନେ ଲାଇନ୍ ଲାଗି ନାଇଁ ପାରନ୍, ସେମାନେ ବାହାରେ ବି ପୂଜା କରୁଛନ୍, ଯାଉଥିଲେ। ତ ଏଇଟା ମୁଇଁ ପାଏନ୍ ଟିକେ ନେଇଯାଉଛେଁ। ଆଉ ବହୁତ ବଡ଼ ବନ୍ଧଟେ ବି ଅଛି ଇନୁ ମନ୍ଦିର ଲାଗିକିରି। ତାପରେ ଇନୁ ଆମେ ଭିତରକେ ପଲେଇ ଆଇଲୁ। ଆଉ ଦେଖୁନ୍, କେତେ ବଢ଼ିଆ ଡଙ୍ଗାଟେ ଲଗେଇଛନ୍। ସେନୁ ଆରାମସେ ପାଏନ୍ ଢାଲି ପାରବ, ଭଗବାନଙ୍କ ନିକେ ପୁରା ପହଞ୍ଚି ଯିବା। ଆଉ ଭଗବାନଙ୍କୁ ଆପଣମାନେ ବି ଦର୍ଶନ କରୁନ୍, ବୈଦ୍ୟନାଥ ଭଗବାନଙ୍କର। ଆଉ।
ଯେନ୍ଟା ମାନସିକ ଅଛି ନିଜ ନିଜର ଜନେଇ ଦଉନ୍। ଆଉ ଏନୁ ଆମେ ମନ୍ଦିରନୁ ପାଏନ୍ ଢଲିକରି ଆସିଲୁ, ପୂଜା ପାଠ କରିସାରିଲୁ କି ବାକି ମନ୍ଦିରମାନଙ୍କୁ ବି ଟିକେ ଗଲୁ। ଆଉ ଦେଖୁନ୍, ଏନୁ ସମସ୍ତେ ନିକେ ବହୁତ ଶାନ୍ତି ଶୃଙ୍ଖଳାର ସହିତ ପାଏନ୍ ଢଲି ପାରୁଥିଲେ, ବହୁତ ବଢ଼ିଆ ଲାଗଲା। ତାପରେ ଏଇଟା ହନୁମାନ ମନ୍ଦିର ଗଲୁ, ତାପରେ ଏନୁ ମାଙ୍କର ମନ୍ଦିରକେ ଗଲୁ। ଆଉ ଏନୁ ଦେବୀ ମାଙ୍କର ମନ୍ଦିରନୁ ପୂଜା ପାଠ ସାରିକିରି ଏଟା ଫେର୍ ଆମେ ବାହାରି ଯିମୁ। ଆଉ ଇନୁ ଅନ୍ନକୂଟ ଦଉଥିଲେ, ତ ଆମେ ବି ଲାଇନ୍ରେ ଲାଗିଗଲୁ ଅନ୍ନକୂଟ ଟିକେ ନେବାର୍ ଲାଗି। ଆଉ ଭଗବାନଙ୍କର ପ୍ରସାଦ ନିକେ ବହୁତ ବଢ଼ିଆ ଲାଗ୍ସି, ତ ଇନୁ ଆମେ ବି ପ୍ରସାଦ ଟିକେ ପାଇଗଲୁ। ଏନୁ ଭାତ, ଡାଲମା, ଖଟା ଆଉ ଚନା ଦଉଥିଲେ। ଦୁଇ ପାର୍ଟି ଯାଇଥିଲେ ନ ଅନ୍ନକୂଟ, ଏଇଟା 3 ନମ୍ବର ପାର୍ଟି ବି ଲାଗୁଥିଲା, ସମସ୍ତେ ଦଉଥାନ୍। ଆଉ ବାହାରର ଭିଉ ଟିକେ ଦେଖୁନ୍ ମନ୍ଦିର। ଆଉ ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ଦିଶୁଥିଲା, ବହୁତ ବଢ଼ିଆ ଲାଗଲା ଆଉ ବହୁତ ଶାନ୍ତି ଲାଗଲା। ପୂଜା ପାଠ ସାରିକିରି ଆସିଲୁ ଏଇଟା। ଆଉ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ କରବାକେ ନାଇଁ ଭୁଲବେ। ଆଉ ଯେନ୍ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରନ୍, ମୋର୍ ଭିଡ଼ିଓକେ ସବସ୍କ୍ରାଇବ୍ କରିଦେବେ, ତ ମୋର୍ ସବୁ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚିବା। ତ ରହିଲି, ଜୁହାର।